ଆଉ କିଛି ଦିନ ମଧ୍ୟରେ ଘୋଷଯାତ୍ରା ଏବଂ ଘୋଷଯାତ୍ରା କିଭଳି ଶୃଙ୍ଖଳିତ ରୂପେ ହେବ ଏବଂ ବିଶେଷ କରି ଯାତାୟାତରେ କୌଣସି ପ୍ରକାର ଅସୁବିଧା ରହିବ ନାହିଁ, ତାକୁ ନେଇକି ଟ୍ରାଫିକ୍ ନିୟମାବଳୀ ଆସିଛି ଏବଂ ଟ୍ରାଫିକ୍ କଟକଣା ଲାଗୁ କରାଯାଇଛି। ଯେଉଁମାନେ ଦୁଇ ଚକିଆ ଯାନ ନେଇ ଆସୁଥିବେ ସେମାନେ କୋଉ ପଟେ ଆସିବେ, ଯେଉଁମାନେ ଚାରି ଚକିଆ ଯାନ ନେଇ ଆସିବେ ସେମାନେ କୋଉଠି ଆସିବେ, ପାର୍କିଂର ବ୍ୟବସ୍ଥା ଦୁଇ ଚକିଆ ଯାନ ପାଇଁ କୋଉଠି ରହିଛି, ଚାରି ଚକିଆ ଯାନ ପାଇଁ କୋଉଠି ରହିଛି, ସବୁ ବ୍ୟବସ୍ଥା ହୋଇଥିବା ବେଳେ ଶ୍ରୀମନ୍ଦିର ଏବେ ସୁରକ୍ଷା ବଳୟରେ ରହିଛି। ଶ୍ରୀକ୍ଷେତ୍ର ଶ୍ରୀ ଜଗନ୍ନାଥ ମନ୍ଦିର, ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ସ୍ୱତନ୍ତ୍ର ସୁରକ୍ଷା ଏବଂ ତିନି ରଥ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ମଧ୍ୟ ବ୍ୟବସ୍ଥା କରାଯାଇଛି।
ପ୍ରଥମ ଥର ପାଇଁ ଗୋଟେ integrated command and control system setup କରାଯାଇଛି। ସେଥିରେ ଯେଉଁ ଆମର AI ଇନେବଲ୍ଡ CCTV ପାଖାପାଖି 275 ଉତ୍ତରା ଛକରୁ ପୁରୀ ସହର, ପୁରୀ ସହର ଭିତରେ, ପୁରୀରୁ କୋଣାର୍କ ପର୍ଯ୍ୟନ୍ତ ଖଞ୍ଜା ଯାଇଛି। ସେ ସବୁର ଲାଇଭ୍ ଫିଡ୍ ସେଠି ଉପଲବ୍ଧ ହେବ।
ତେବେ ସୁରକ୍ଷା ବ୍ୟବସ୍ଥା କେତେ କଡ଼ାକଡ଼ି ରହିଛି ପୁରୀରେ, ସେ ଚିତ୍ର ଆମେ ଦେଖାଉଛୁ। ସାନ୍ତେଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା ବେଶ କଡ଼ାକଡ଼ି ରହିଛି। ଶ୍ରୀ ଜଗନ୍ନାଥ ମନ୍ଦିର, ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦିଆଯାଇଛି। ତିନି ରଥ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ୟାମେରାର ମଧ୍ୟ ବ୍ୟବସ୍ଥା କରାଯାଇଛି ରଥଯାତ୍ରା ପାଇଁ। 275ଟି ଏଆଇ କ୍ୟାମେରା ପୁରା ଶ୍ରୀକ୍ଷେତ୍ରରେ କଡ଼ା ନଜର ରଖିବ। ବିଭିନ୍ନ ସ୍ଥାନରେ କିଭଳି ରହିଛି ସୁରକ୍ଷା ବ୍ୟବସ୍ଥା ତାକୁ ମଧ୍ୟ ତଦାରଖ କରିବ। ସିସିଟିଭି ନଜରରେ ଉତ୍ତରା ଛକରୁ ପୁରୀ ପର୍ଯ୍ୟନ୍ତ ରହିବ। ଏଥର ଏଆଇ କ୍ୟାମେରାର ବ୍ୟବସ୍ଥା ରଥଯାତ୍ରା ବା ଘୋଷଯାତ୍ରା ଅବସରରେ କରାଯାଇଛି। ପୁରୀ କୋଣାର୍କ ରୋଡରେ ସୁରକ୍ଷା ବ୍ୟବସ୍ଥାକୁ ବିଶେଷ ଭାବେ କଡ଼ାକଡ଼ି କରାଯାଇଛି। ଯେହେତୁ ଅନେକ ସଂଖ୍ୟାରେ ଭକ୍ତ ଆସିବେ, ସବୁ ଛକରେ କ୍ୟାମେରା ଲଗାଯିବ ଏବଂ ଏଆଇ କ୍ୟାମେରାରେ ମଧ୍ୟ ଦେଖାଯିବ, ଯାଞ୍ଚ କରାଯିବ କି କେଉଁ ଜାଗାରେ କ'ଣ ସ୍ଥିତି ରହିଛି। ନିୟୋଜିତ ହେବେ ବମ୍ ଡିସ୍ପୋଜାଲ ସ୍କ୍ୱାଡ୍ ଏବଂ କୌଣସି ପ୍ରକାର ଥ୍ରେଟ୍ ଆସୁଛି ତାକୁ କିଭଳି ମୁକାବିଲା କରାଯାଇପାରିବ ସେଥିପାଇଁ ପ୍ରାକ୍ ପ୍ରସ୍ତୁତି ରହିବ। ପୁରୀର ପ୍ରବେଶ ପଥ ଜଗିବେ ଆଣ୍ଟି ଟେରରିଷ୍ଟ ସ୍କ୍ୱାଡ୍। ପ୍ରତ୍ୟେକ ବର୍ଷ ରଥଯାତ୍ରା ସମୟରେ ବ୍ୟବସ୍ଥା କରାଯାଇଥାଏ। ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ଭଳି ସୁରକ୍ଷା ବ୍ୟବସ୍ଥା ମଧ୍ୟ ଏଥର ଆପଣାଯାଉଛି। ପୁରୀର ପ୍ରବେଶ ପଥ ଏବଂ ଯେଉଁପଟେ ଲୋକମାନେ ବାହାରିବେ, ଏଣ୍ଟ୍ରି ଏକ୍ଜିଟ୍ ସବୁଠି କଡ଼ା ସୁରକ୍ଷା ରହୁଛି। ମୁତୟନ ହେବେ 21 IPS ଏବଂ 1200 ଅଫିସର, ଯେଉଁମାନେ ପୁରା ସୁପରଭାଇଜର ବା ସୁପରଭିଜନ କରିବେ, ସ୍ଥିତି ଉପରେ ନଜର ରଖିବେ। 205 ପ୍ଲାଟୁନ୍ ପୁଲିସ ଫୋର୍ସର ବ୍ୟବସ୍ଥା କରାଯାଇଛି ଏଥର ରଥଯାତ୍ରା ପାଇଁ। ଡ୍ରୋନ୍ କ୍ୟାମେରାର ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଠି ଏବେଠୁ ସ୍ଥିତି ଉପରେ ଏକଦମ କଡ଼ାକଡ଼ି ନଜର ରଖାଯାଉଛି। କୌଣସି ବି ସ୍ଥାନରେ କିଛି ବି ବିପଦ ସୁରକ୍ଷାକୁ ନେଇକି ରହିଛି, ସେଥିପାଇଁ ସମ୍ପୂର୍ଣ୍ଣ ରୂପେ ପୁଲିସ ଫୋର୍ସ ମୁତୟନ ରହିଛନ୍ତି। ଏନ୍ଏସ୍ଜି ଏବଂ ବମ୍ ଡିସ୍ପୋଜାଲ ସ୍କ୍ୱାଡ୍ ମଧ୍ୟ ରହିଛନ୍ତି। ସେପଟେ ପୁରୀକୁ ପ୍ରବେଶ ପଥ ହେଉ କିମ୍ବା ଏକ୍ଜିଟ୍, ଏଣ୍ଟ୍ରି, ସବୁ ଦ୍ୱାର ଉପରେ ଏଆଇ କ୍ୟାମେରାର ନଜର ରହିବ। ପ୍ରମୁଖ ଛକ ଉପରେ ଏଆଇ ରହିବ। ଉତ୍ତରାରୁ ପୁରୀ ପର୍ଯ୍ୟନ୍ତ ଏ ସବୁ ସ୍ଥାନରେ ଏଆଇ କ୍ୟାମେରାର ସ୍ୱତନ୍ତ୍ର ଦୃଷ୍ଟି ରହିବ। 8 ଇଣ୍ଟିଗ୍ରେଟେଡ୍ କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ସିଷ୍ଟମର ମଧ୍ୟ ବ୍ୟବସ୍ଥା କରାଯାଇଛି। 8 ଭାଗରେ ପୁଲିସ ଜଗିବ। ଏବଂ ଜଳପଥରେ କିଭଳି ସୁରକ୍ଷା ବ୍ୟବସ୍ଥା ରହିଛି ସେ ଚିତ୍ର ବି ଆମେ ଦେଖାଉଛୁ। ଜଳପଥରେ ଜାହାଜ ଜଳପଥକୁ ଜଗିବ, ଯେଉଁଠି ହୁଏତ କୌଣସି ପ୍ରକାର ବିପଦର ଆଶଙ୍କା ଥାଏ ଯଦି ଜଳପଥକୁ ନେଇକି, ସେଥିପାଇଁ ଜାହାଜ ମଧ୍ୟ ରହିବେ। ମେରାଇନ୍ ପୁଲିସର ସ୍ୱତନ୍ତ୍ର ଟିମ୍ ସମ୍ପୂର୍ଣ୍ଣ ରୂପେ ଜାହାଜ ଗୋଟେ ପଟେ ରହିବ, ମେରାଇନ୍ ପୁଲିସ ମଧ୍ୟ ଗୋଟେ ପଟେ ରହିବ। ପୁରା ଜଳପଥର ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି ଏବଂ ସୀମା ଗୁଡ଼ିକ ରହିଛି ତା ଉପରେ ସ୍ୱତନ୍ତ୍ର ନଜର ରଖାଯିବ, କାରଣ ହୁଏତ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯଦି ଘଟେ ତାର ମୁକାବିଲା କରାଯାଇପାରିବ। ନୌବାହିନୀ ପାଟ୍ରୋଲିଂ କରିବେ କଡ଼ାକଡ଼ି। ଜାହାଜ, ସ୍ୱତନ୍ତ୍ର ପୋଲିସ, ମେରାଇନ୍ ପୋଲିସ ଏବଂ ଆକାଶ ମାର୍ଗରୁ ତୀକ୍ଷ୍ଣ ନଜର ରଖିବେ ନାଭାଲ ବୀର। ଗୋଟେ ପଟେ ସ୍ଥଳପଥକୁ ନେଇକି ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତି, ଟ୍ରାଫିକ୍ କଟକଣା, ପୁଲିସ, ଏଆଇ କ୍ୟାମେରା, ବରିଷ୍ଠ ଅଧିକାରୀ ଯେଉଁଠି ପୁରା ସ୍ଥିତି ଉପରେ ନଜର ରଖିବେ, ସୁପରଭିଜନରେ ପୁରା ପୁରୀ ରହିବ ଏବଂ ସେଠି ଆକାଶ ମାର୍ଗରୁ ଜଳପଥ ଉପରେ ତୀକ୍ଷ୍ଣ ନଜର ରଖାଯିବ, ନାଭାଲ ବୀର ନଜର ରଖିବେ ଏବଂ ମେରାଇନ୍ ପୁଲିସ ମଧ୍ୟ ୟା ଉପରେ ସ୍ୱତନ୍ତ୍ର ଦୃଷ୍ଟି ଦେବେ।